ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆର୍ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଦେଖୁନ୍, ଯୋଡ଼ି ରହିଥାଉନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ। ଆର୍ ମୁଇଁ କାଣା ବନଉଛେଁ ଦେଖୁନ୍, ସକାଳୁ ସକାଳୁ ବନଉଛେ ଚକେଲ। ଆଉ ଚକେଲଟା ଏଇଟା ଗ୍ୟାସ୍ରେ ବନଉଛେଁ। ତ ରବିବାର ଦିନ ଥିଲା, ରବିବାର ଦିନ ଟିକେ ଯେନ୍ଟା ଜାଣା ହଉ ନାସ୍ତା ନା କଲେ ନାଇଁ ହୁଏ। ବାକି ଦିନ ତ ହେନ୍ତି କରି ନାଇଁ କରିପାରବାର୍, ପଢ଼ି ଯାଉଛେ, ରନ୍ଧା ପଡ଼ୁଛେ, ଆଉ 9 ବଜେ ଭାତ ଖାଇକରି ଯିବା ସୋବିତ ବୋଲି। ଆଉ କର୍ସି ଫିର୍ ବି ଯେ ଆଜିକା ଟିକେ ଜରୁରୀ ଏ ନାସ୍ତା କରବାର୍ଟା। ତ ତେଲିଆ ଫେଲିଆ ଜିନିଷ୍ ବେଶୀ ନାଇଁ କରେ, ନାଇଁ ଖାଉଁ ବୋଲି ନାଇଁ କରବାର୍, ଖାଲି ଏନ୍ତା ସାଦା ସାଦା କରିକରି କରୁଛେଁ। ଆଉ ଦେଖୁଛନ୍ ତ ଆଜକାଲି ଦିହି ପାହା କେତେ ଖରାପ ହଉଛେ ଯେ, ଆଉ ମୋର୍ଟା ତ ବେଶୀ କରିଆ ଭିଡ଼ିଓରେ ଦେଖୁଥିବେ ଆପଣମାନେ। ତ ଡେଲି ଗୋଟେ ଡାକ୍ତର ନିକେ ଯିବାର୍କେ ପଡ଼ୁଛେ। ଆଉ ଇହାଦେ ଆଉ ନାଇଁ ଜାନ ବୋଲିକିରି ଭାବୁଛେଁ, ଯେନ୍ଟା ଜାଣା ହେବା ମୋର୍ ମୁଇଁ ମୋର୍ଟା ମୁଇଁ ଛଡ଼ାମି ବୋଲୁଛେଁ। ଆର୍ ଏକ୍ସରସାଇଜ୍ କରୁଛେଁ ଇହାଦେ 5 ବଜେନୁ ଉଠଲେ ପୁରା ଘଣ୍ଟାଟେ 6 ବଜେ ତକ୍ ଏକ୍ସରସାଇଜ୍ କରୁଛେଁ। ଆର୍ ଫେର୍ ବେଲୋ ବେଲର୍ଟା ଉପରକେ ଯାଇକରି ଫେର୍ ଛତେ ଏନ୍ତା ଚାଲ୍ସି। ତ ଦେଖୁନ୍, ଆଉ ଏ ତାୱାଥି ବହୁତ ବଢ଼ିଆ ଚକେଲ୍ ହେସି ବେଲେ ଏଥି ମୁଇଁ କର୍ସି ଚକେଲ୍। ତ ଦୁଇଟା ତାୱା ନ ରଖିଥିବ ବେଲେ କିନି ନାଇଁ ହୁଏ, ଗୋଟେ ଥି ରୁଟି ଆଉ ଗୋଟେ ଥି ଚକେଲ୍। ଆଉ ରୁଟି କଲାଥି ଚକେଲ୍ ତ ବିଲକୁଲ ବି ଉତ୍କେନି, ଜାଣିଥିବେ ଆପଣମାନେ। ତ ଏଥିରେ ବାଡ଼ା ଛିଡ଼ି ଯାଇଛେ, ଫେର୍ ବି ଏଥି ମୁଇଁ ବନାସି ଆଉ ଏଥି ବହୁତ ବଢ଼ିଆ କରି ହେସି। ଆର୍ ଆଜ୍ ବନେଇଥିଲି ମୁଇଁ ଅରୁଆ ଚାଉଳ ଚକେଲ୍। ଆଉ ଦେଖୁନ୍ ଚନା ଝୋଲ୍। ତ ଏଇଟା ଫେର୍ ତାର୍ ବାପା ଚାହାତି ଖାଉଛନ୍ ଆଉ ତାହାକୁ ଚାହାତି ଦେଇଛେଁ। ଆର୍ ଦେଖୁନ୍ ଥାଉନ୍ ଭିଡ଼ିଓ କଣ୍ଟିନ୍ୟୁ, ତ ଭିଡ଼ିଓ ସରବାର୍ ତକ୍ ଦେଖିବେ ଆପଣମାନେ। ଦେଖୁନ୍, ସବିତା କାଁଥିଲେ ଗୋଟେ ମୁହଁ ଫୁଲେଇଛେ, ଭିଡ଼ିଓ କରିନେଲେ ବହୁତ ରାଗ ହେସି। ତ ଫେର୍ ଦେଖୁନ୍, ମୁଇଁ ଗାଧେଇ ପାଧେଇ କରି ଏଇଟା ଗଲି ଉପରକେ, ଆଉ ଉପରେ ମହାପ୍ରଭୁ ପୂଜା ଏଇଟା କରବାର୍ ଲାଗି। ତ ଦେଖୁନ୍, କାର୍ତ୍ତିକ ମାସ ଚାଲିଛେ କିନି, ଆଉ ଆମେ ଏଇ ମାସେ ଯାଇକିରି ମାନସୁଁ। ତ ଏଇ ମାସେରେ ମୁଇଁ ବାକି ଦିନ ତ ଦେଖୁଛନ୍, କହେଲେ ହେଲେ କାଣା ହେବା, ହରବର ତରବର ହେଇକରି ହେନ୍ତି କରି କେବେ ଭଲସେ ପୂଜା ପାଠ ଟିକେ ବି ମହାପ୍ରଭୁଙ୍କୁ ଟାଇମ୍ ଦେଇ ନାଇଁ ହେବାର୍, ନାଇଁ କରି ହେବାର୍, ହେନ୍ତି କରି କରିନେସି। ଆଉ ରବିବାର ଦିନ ଆଉ ଟିକେ ଆସିଛେଁ ଉପରକେ, ତ ଏଇଟା ପୂଜାପୂଜି କରୁଛେଁ। ଦେଖୁଥାଉନ୍ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନେ। ଆଉ ଚ୍ୟାନେଲ୍ରେ ମୋର୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆର୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଲାଇକ୍ କରବ, କମେଣ୍ଟ କରବ। ତ ଦେଖୁନ୍, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ, ମୁଇଁ ସବୁବେଲେ କହେସି। ଆରୁ ଭଲ୍ ହଉ କି ଜାଣା ହଉ, ଗୋଟେ କମେଣ୍ଟ ଲେଖିଥିବେ ଆପଣମାନେ। ତ ଦେଖୁନ୍, ଆଉ ଫୁଲ୍ ମାନେ ସବୁ ଆମର୍ ବାରିର୍ ଫୁଲ୍ ଏ, ଆଉ ବହୁତ ବଡ଼ ବଡ଼ ଫୁଲ୍ ଯେନ୍ ଦିଶୁଛେ, ମନ୍ଦାର ଫୁଲ୍ ଦୁଇଟା, ହେଟା ଅରେଞ୍ଜ କଲର୍ର ମନ୍ଦାର ଆଉ ବଢ଼ିଆ ହେସି। ଆଉ ଗୁଟେ ଫୁଲ୍ ଯଦି ତୁଲବ ବେଲେ ସବୁ ମହାପ୍ରଭୁଙ୍କୁ ମଖେଇ ନେବ। ତ ଗଞ୍ଜା ଫୁଲ୍ ତ ଏଥର ନାଇନ, ବାକି ମଗଶିର ମାସ ଲାଗି ଚିନ୍ତା ଲାଗଲାନ, କେନୁ ଆନ୍ମୁ ଫୁଲ୍ ଗୁଡ଼ା ବୋଲିକିରି, ଘିନ୍ମା ଆଉ କାଁ କର୍ମା। ତ ଦେଖୁନ୍, ମୁଇଁ ସାଇଲି ପୂଜାପୂଜି କରି। ଆଉ କାର୍ତ୍ତିକ ମାସଟା ମାସେ ଆମେ ମାଛ ମାଂସ ଇହାଦେ ନା ଆନୁ ଘରକେ କି ନାଇଁ ଖାଉଁ। ଆଉ ସମସ୍ତେ ଏନ୍ତା ହିଁ କରୁଥିବେ ଯେନ୍ମାନେ ମାନସନ୍ କାର୍ତ୍ତିକ। ତ ସକାଲୁ ନାଇଁ ହେଲେ ବି ଯେତେବେଲେ ଗାଧେଲେ ବି ମୁଇଁ ପୂଜା କର୍ସି। ଆଉ ଅନ୍ଧାରୁ ଆଗ ଛୁଆ ବେଲେ ତ ଗାଧି ଯାଇ ହଉଥିଲା, ଆଉ ବହୁତ ଔଷଧ ଲାଗେ। ସବୁ ଗାନୁ କାର୍ତ୍ତିକ ବୁଡ଼ି କାର୍ତ୍ତିକ ବୁଡ଼ି ବୋଲିକିରି ସେଟା ଗୋଟେ ପୁରା ଏନ୍ତା ଲାଗେ ଯେ ନାଇଁ କହୁନ। ଆଉ ସେ ଟାଇମ୍ ଆଉ ସେ ଯୁଗ ଆଉ ନାଇନ, ଇହାଦେ ବହୁତ ବଦଲି ଗଲାନ। ଏଇଟା ଜଣେ ମାଗି ହେଇଥିଲେ ଆଉ ବହୁତ ବଢ଼ିଆ ଗୀତ ଗାଉଥିଲେ, ତ ମୁଇଁ ଭିଡ଼ିଓ ଟିକେ କରିନେଇଥିଲି। ତ ଦେଖୁନ୍, ମୁଇଁ ଫେର୍ ଭାବିଲି ଆଜିକା ରବିବାର ଆଉ ଭାତ ଭୁତି ଦେଲ୍ ଦୁଲି ଭଲ୍ ନାଇଁ ଲାଗ୍ବାର୍, ତ ପଖାଲ୍ କରିନେମି ବୋଇଲି। ଆର୍ ପଖାଲ୍ ସାଙ୍ଗେ ତ ଜାଣୁଛନ୍ ଆପଣମାନେ, ଆଲୁ ଭଜା କି ଯାହା ଭଜା ଟିକେ ହଉ, ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ଆଲୁ ଭଜା ଏଇଟା କରୁଛେଁ ମୁଇଁ ଚୁଇଲ୍ଥି, ଆରୁ ତାର୍ପରେ ଫେର୍ ଭାଜ୍ମି ଆଗ୍କେ ଆଗ୍କେ ଦେଖୁଥାଉନ୍ ଆପଣମାନେ। ଆର୍ ପଖାଲ୍ କଲେ ଭଜା କର୍ମି ବେଲେ ଚୁଇଲ୍ ଥି କିନି ବହୁତ ବଢ଼ିଆ ହେସି, ତ ହେଥିର୍ଲାଗି ଚୁଇଲ୍ ଥି ମୁଇଁ କରିଛେଁ। ଆଉ ଇହାଦେ ବଜିଗଲାନ 12, ଆରୁ ରଙ୍ଗ ରଙ୍ଗା ଘଷା ଘଷି ଚାଲିଛେ। ଏ ଦୁକାନ ସବୁଥର ଘଷା ଘଷି ଟିକେ କରସୁଁ ଆଉ ପୂଜାପୂଜି କରବାର୍ ଲାଗି। ତ ଆର ବର୍ଷ ତ ମୁଇଁ ଭିଡ଼ିଓ ଏନ୍ତା ବେଲେ ନାଇଁ କରିଥେନ, ଆଗରୁ କହିଥିଲୁ, ମଝି ତ ବନ୍ଦ କରିନେଇଥିଲି। ଆର୍ ଫେରି ଡିସେମ୍ବର ମାସ ଫେର୍ ଷ୍ଟାର୍ଟ କରିଛେଁ। ତ ଦେଖୁନ୍, ତ ପୂଜାପୂଜି ନାଇଁ ଦେଖି, ଆଉ ଆରିଥର ନାଇଁ କରିବି ପୂଜା। ଆମର୍ ଏନ୍ତା ଅସୁବିଧା ଥିଲା ଯେ ସେ ମାମା ଗୁଟେ ଖରାପ ହେଇଥିଲେ ବେଲେ ମୁଇଁ ପୂଜା ନାଇଁ କରିନୁ ଆମେ। ନାହେଲେ ବ୍ରାହ୍ମଣ ଡକେଇକରି ହେନ୍ତା କରି ଦୁକାନେ ପୂଜା କରୁଥିଲୁ ସବୁ ବର୍ଷ। ତ ଦେଖ୍ମା ଫେର୍ ମୁଇଁ କାଣା କାଣା କରୁଛେଁ ଯେ। ଆରୁ ଏଇଟା ଫେର୍ କଡି ଭାଜ୍ମି ବେଲି, ଆର୍ କଡି ନୂଆ କଡିଟା ସିଝେଇ କରି ଭାଜୁଛେଁ। କଡିକେ କିନି ଟିକେ ସିଝେଇ ନେବେ ବୋଲେ ବଢ଼ିଆ ଲାଗ୍ସି, ନାହେଲେ ବହୁତ ଆମିଲ୍ କର୍ସି, ଖଟା କର୍ସି। ତ ଟିକେ ସିଝେଇ ନେବେ 5 ମିନିଟ୍। ଆଉ ଏଥି ତାପରେ ଯେଣା ଦେବାର୍ କଥା ନୁନ୍, ହଲ୍ଦି ଆଉ ସୁର୍ଷୋ ବେସାର, ଚାଉଲ୍ ଦେଇକରି, ପିଠଉ ଦେଇକରି କିନି ଭାଜ୍ଲେ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା କରି ମୁଇଁ ଭାଜିଥିଲି ଆର୍ ଭଲ୍ ଲାଗୁଥିଲା। ଆଉ ଏଇ ଯେତ୍କି ଭାଜିଥିଲି ନା ପୁର୍ଲା, ଆମେ ସବୁ ଖାଇନେଲୁ। ମୁଇଁ କମ୍ ଖାଇଲି, ଡରେ ହେନ୍ତା ବେଶୀ ନାଇଁ ଖାଏଁ। ଆଉ ଶୋଭିତ ଆଉ ତାର୍ ବାପା ଖାଇଲେ। ମୁଇଁ ଶୋଭିତ୍କେ ନାଇଁ ଖାଏ ବୋଲିଥିଲି, ବାକି ଖାଏଲା। ତ ଆଗର୍ ଲୋକେ ତ କଡିକେ ପିଠା କରୁଥିଲେ, ତାପରେ ଆଚାର୍ ବି କରସନ୍ ହେନ୍ତା। ଆଚାର୍ ବି ଆର ବର୍ଷ ଥିଲା, ଆଉ ଆମର୍ ତାର୍ ମାଇଁର ମା ଘରେ କହିଥିଲେ, ଦେଇଥିଲେ। ତ ସେଟା କେନ୍ଥି କରସନ୍ ଯେ ବତେଇ ବଲମି ମୁଇଁ, ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ମି କଡିର ଆଚାର୍। ଆଉ ବହୁତ ଭଲ୍ ଲାଗୁଥିଲା ସେ ଆଚାର୍। ତ ନୂଆ ନୂଆ ଜିନିଷ୍ କରବାର୍କେ, ବନାବାର୍କେ, ଖାଏବାର୍କେ ଭଲ୍ ଲାଗ୍ସି।
ଆଉ କରଡ଼ି ଆଚାର୍ ବହୁତ ଲୋକ ନାଇଁ ଜାନିଥିବେ ବି ବନାସନ୍ ବୋଲିକରି, ବାକି ମୁଇଁ ବି ନାଇଁ ଜାନିଥାଇ, ଆଉ ହେମାନେ ଦେଲେ ବୋଲିକରି ଜାନ୍ଲି। ତ ଦେଖୁନ୍, ଏଟା ମୁଇଁ ଭାଜୁଛେ କରଡ଼ି। ଆଉ ଚୁଇଲ୍ଥି ଏନ୍ତା ସୁସ୍ତା ସୁସ୍ତା କରି ଭାଜ୍ବ ବୋଇଲେ କି ବହୁତ ଭଲ୍ ଲାଗ୍ସି ସୁସ୍ତା ହେଲେ। ବାକି ଗ୍ୟାସ୍ ଥରୁ ଚୁଇଲ୍ର ରନ୍ଧାବଢ଼ା ସବୁ ଭଲ୍ ହେସି। ତ ହେଇଗଲାନ ହେଇଗଲାନ ବୋଇଲେ ନୁହେଁ, ଆଉ ଟିକେ ହେବା। ଆରୁ ପୁରା ପଡ଼ପଡ଼ା ହେତିଲ୍ ନାଇଁ ହେଲେ ଭଲ୍ ନାଇଁ ଲାଗେ, ଆଉ ଭିତରଟା ଟିକେ ଲଦ୍ ଲଦ୍ କର୍ସି। ତ ଇହାଦେ ଦେଖୁନ୍, 12, 12:30 ହେଇଗଲାନ। ଶୋଭିତ୍କେ ଗାଧ୍ ବେଲେ ନା ଗାଧି, ଆର୍ ଘରେ ଥିଲେ ପୁରା ଏନ୍ତା କର୍ବା। ଆର୍ ଦୁକାନ ଭିତରେ ଏଇଟା ଘଷୁଛନ୍, ଆଉ ଟିକେ ଅଛେ। ସବୁ ଅଲଗା ଅଲଗା ଘସ୍ଲା ବେଲେ ବହୁତ ଲେଟ୍ ହେସି। ଆଉ ଏତ୍କି ଲେଟ୍ କେତେ ଫେର୍ ଗୋଟେ କାହାକେ ଗୋଟେ ଭୁତିଆର୍ କର୍ବ, ଫେର୍ ନାଇଁ ମିଲ୍ବାର୍ ଲୋକ୍ ବୋଇଲେ ଆଉ ନିଜେ ନିଜେ ଘସନ୍ ସବୁଥର। ଦେଖୁନ୍, ଆଉ ଏଇଟା ଟିକାସି ଆନିକରି ଏନ୍ତି କରି ଘଷା ଘଷି କରୁଛନ୍। ତାପରେ ମୁଇଁ ଡାକ୍ ଦେଲି, ବହୁତ ଲେଟ୍ ହେଲାନ, ଖାଏମା ବୋଇଲି। ଆଉ ବାକି ଟିକେ ଅଛେ, ବେଲୋ ବେଲି ଘସ୍ବ ବୋଇଲି ବେଲେ ହଁ ବୋଇଲେ। ଆଉ ଆସିଲେ ତିନି ମା ପୁଅକର୍ ଲାଗି ଆମେ ବାଢ଼ୁଛେଁ ମୁଇଁ ଆଲୁ ଭଜା। ତାପରେ ଭାଜି ଶାଗ୍ଟା ବଜାରୁ ଘିନି ଆନିଥିଲେ। ଶୋଭିତ୍ ଶାଗ୍ ନାଇଁ ଖାଏ, ତ ତାକେ ନାଇଁ ଦିଏ। ଆଉ କରଡ଼ି ଭଜା, ଆଲୁ ଭଜା। ତ ଏଇଟା ଥିଲା ଆମର୍ ବେଲାର୍ ଖାନା। ଆଉ ପଖାଲ୍ କର୍ବ ବେଲେ ବନି ଗୋଟେ ଖାଇ ହଉଛେ, ବାକି ଭାତ୍ଟା ନାଇଁ ଖାଏବାର୍। ତ ଦେଖୁନ୍, ଆରୁ ଏଇଟା ଦେଲିନ ତାହାକେ। ଆଉ ଭାତ୍ କେତେ ଖାଉଛେ ଆଉ ତୁନ୍ କେତେ ଖାଉଛେ ଦେଖୁନ୍। ଆଉ ଛୁଆମାନେ ଏନ୍ତା କରୁଛନ୍ ସବୁ ଘରେ ବେଲେ ନିଙ୍ଗନା ଥିଲେ ଏନ୍ତା ମନ୍ କରସନ୍ ଜହ ଟିକେ ପଖାଲ୍ ପୁଖଲି। ବାକି ଏଥର ହେତେ କରି କୁରା ନାଇଁ ପାର୍ଲି। ଆଉ ଆଚାର୍ ଟିକେ ନାଇଁ ଦେଲେ ତ ତାର୍ ମନ୍ ଜାନି ଆର୍ ମତେ ଭିଡ଼ିଓ ନାଇଁ କର ବୋଲିକରି ଏଇଟା କହୁଛେ। ଦେଖୁନ୍, ଆର୍ ଆମେ ତିନି ଲୋକଟା ବାଢ଼ିଛୁଁ, ଆଉ ଏମାନେ ଦୁଇ ବାପ ଖାଉଛନ୍। ଆର୍ ମୋର୍ଟା ବି ମୁଇଁ ଇଆଡ଼େ ବାଢ଼ିଛେ ରଖିଛେଁ, ଆର୍ ମୁଇଁ ଖାଇମି। 2 ବଜି ବସଲାନ। ଆର୍ ଫିର୍ ଦେଖୁନ୍, ଏଇଟା ରାତିର ଭିଡ଼ିଓ ଥିଲା। ରାତି ବନେଇଥିଲି ମୁଇଁ ତରକାରୀ ସବୁ ମିକ୍ସ କରି କରି, ମିକ୍ସ ତରକାରୀ, ପୋଟଲ୍ ଝୋଲ୍, ଆଲୁ ମାଖନ୍। ଆଉ ତାର୍ପରେ ରୁଟି କର୍ମି, ଅଟା ଛିଟକା ହେଇଛେ। ତ ରାତି ତ ଭାତ ଖାଇବାର୍କେ ବିଲକୁଲ ବି ମନ୍ ନାଇଁ ଲାଗ୍ବାର୍। ଆମେ ରାତି ରୁଟି ଆଉ ତରକାରୀ ହେନ୍ତି ଟିକେ କରି କରି ଖାଇ ଖୁଆ ନଉଛୁଁ। ତ ତାପରେ ଏଇଟା ମୁଇଁ ବନଉଛେଁ ରୁଟି। ଆର୍ ଶୋଭିତ୍କେ ଭିଡ଼ିଓ ଟିକେ କର୍ ବୋଲିକିରି ବୋଇଲି, ତ ନାଇଁ କରେ ବଲସି, ଫେର୍ କେତେ ତରସରେ କର୍ସି, ଆର୍ ସେଟା ଫେର୍ ହଲେଇ ହୁଲା ନେବା। ତ ଦେଖୁନ୍, ଆଉ ରୁଟି କିନି ମୁଇଁ ଗ୍ୟାସ୍ ଡାଇରେକ୍ଟ ନା ଦେଖାବାର୍, ଆଉ ଏଇଟା ଭଲ୍ ନୁହେଁ ବେଲେ ଆମର୍ ସ୍ୱାତି ସୁତି ପିଲା ରୁଟି ଦେଖାତି ନାଇଁ ଦେଖେ, ଏନ୍ତି କରି ଦେଖେଇ ଦୁକା ନେସି। ଆଉ ହେଇଆସି ଏନ୍ତି ବି ବଢ଼ିଆ ସେ ଫୁଲ୍ସି। ତ ଦେଖିଲେ ଭିଡ଼ିଓ ଆଉ କେନ୍ତା ଲାଗ୍ଲା ଯେ କହିବେ, କମେଣ୍ଟରେ ଲେଖ୍ବେ। ତ ଦେଖୁନ୍, ଆଉ ଟିକେ ଅଛେ କର୍ମି। ତ ଭିଡ଼ିଓଟା ବେଶୀ ଲମ୍ବା ନା କରିନ, ଆଉ ଡେଲି ଡେଲି ବି ଭିଡ଼ିଓ ପାଇବ ଯଦି ଦେବ ହେଲେ। ତ ଏଇଟା ଫିର୍ ବନଉଛେ ରୁଟି, ଦେଖୁନ୍। ତ ରାତି 8:30 ହେଇଗଲାନ, ଆଉ ରୁଟିଟା ଟିକେ ସୁସ୍ତା କଲେ ଭଲ୍ ହେସି, ଆଉ କରି କରି ଥୁଇ ନେଲେ ଭଲ୍ ନାଇଁ ଲାଗେ। ତ ଆଜିର ଭିଡ଼ିଓ ଏତ୍କି, ଆଉ ଦେଖା ହେମା ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ତ ହେତ୍କି ବେଲ୍ ତକ୍ ଆପଣମାନଙ୍କୁ ବାଏ କହୁଛେଁ। ଆଉ ଦେଖୁନ୍ ଆମର୍ ରୁଟି ଆଉ ତରକାରୀ।